ଓଡ଼ିଆ ଗୋପବନ୍ଧୁ ଚୌଧୁରୀ କଲେଜ ମହାବିଦ୍ୟାଳୟ। ମନି ବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। ମୋର କେବଳ ବନ୍ଧୁ ନୁହେଁ, ସାରା ଓଡ଼ିଶାର ସେ ଜଣେ ଶିକ୍ଷା ବିଭାଗର ଉଜ୍ଜଳ ନକ୍ଷତ୍ର। ଆଜି ଯେତେବେଳେ ସେ ନକ୍ଷତ୍ର ଓଡ଼ିଶାର ଆକାଶରୁ ସେ ଚାଲି ଯାଇଛନ୍ତି, ସେତେବେଳେ ଆମେ ସମସ୍ତେ ମର୍ମାହତ। ମୋର କିଛି କହିବାର
ବିପିନ ବିହାରୀ ସାମଲ, ପ୍ରାକ୍ତନ ଏବିଓ, ବରୀ ବ୍ଲକ। ଆଜି ଯେଉଁ ମନି ସାର୍ଙ୍କ ସମ୍ବନ୍ଧରେ ମୋତେ କିଛି କହିବାକୁ କୁହାଯାଉଛି ଯେ ମନି ସାର୍ ଏମିତି ଜଣେ ଲୋକ ଥିଲେ ଯେ ସେ ଜଣେ ଏକଧାରାରେ ଶିକ୍ଷାପ୍ରେମୀ, ଜଣେ ରାଜନୀତିଜ୍ଞ, ଜଣେ ପରୋପକାରୀ ଆଉ ଜଣେ ଅନୁଷ୍ଠାନ ପ୍ରେମୀ। ସିଏ ଯାହାକୁ ଦେଖିଲେ ତାହାର ଭଲମନ୍ଦ କଥା ପଚାରି ବୁଝନ୍ତି। ତାଙ୍କ ଭଳି ଜଣେ ପରୋପକାରୀ, ଆଉ ସେ ମଧ୍ୟ ତାଙ୍କ ଜୀବନରେ ବହୁତ କଲେଜରେ ପ୍ରିନ୍ସିପାଲ୍ ହେଇଥିଲେ ଆଉ ଉତ୍କଳ ୟୁନିଭର୍ସିଟିର ସିନେଟରେ ମଧ୍ୟ ସିନେଟର ଥିଲେ। ତେଣୁ ତାଙ୍କର ଯେଉଁ ବିୟୋଗ ଆଜି ହେଲା, ଆଜି ବରୀ ବ୍ଲକ ନୁହେଁ, ସାରା ଓଡ଼ିଶା ଏକ ବରପୁତ୍ରକୁ ହରାଇଲା।
ଶ୍ରୀମତୀ ମିନତୀ ସାମଲ, ପ୍ରଧାନ ଶିକ୍ଷକ, ଆମ୍ରକାନନ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଏ କଲେଜର ପ୍ରତିଷ୍ଠାତା ତଥା ମୋର ବନ୍ଧୁ ଆଉ ଏ ସମସ୍ତଙ୍କର ପ୍ରିୟଜନ ଶ୍ରୀଯୁକ୍ତ ମନୀନ୍ଦ୍ର ସାମଲଙ୍କୁ ହରାଇ ମୁଁ ମର୍ମାହତ ଆଉ ଦୁଃଖିତ। ସେ ମୋର ପାରିବାରିକ ଭିଣୋଇ ତଥା ଓଡ଼ିଶାର ସେ ଶିକ୍ଷା ଜଗତରେ ଗୋଟେ ଉଜ୍ଜଳତମ ନକ୍ଷତ୍ର।
ଅବସର ପରେ ଏ ଅନୁଷ୍ଠାନ ନିର୍ମାଣ ଏବଂ ଅନୁଷ୍ଠାନର ଯାବତୀୟ ଡେଭଲପମେଣ୍ଟ କାମରେ ମୁଁ ତାଙ୍କ ସହିତ ଯଥା ରାମ ପାଖରେ ହନୁମାନ ଥିଲା ଭଳି ମୁଁ ସବୁବେଳେ ତାଙ୍କ ପାଖରେ ଥାଏ। ମୋର ସମ୍ପର୍କୀୟ ବଡ଼ ଭାଇ। ତେଣୁ ଆମେ ଯେଭଳି ତାଙ୍କର ଜ୍ଞାନ ଗରିମା ଏବଂ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ ଅନୁଷ୍ଠାନ ସହିତ ସେ ଜଡ଼ିତ ହେଲା ପରେ ଆମ ଜୀବନରେ ମଧ୍ୟ ସେ ଭାବଧାରାକୁ ସେ ସୃଷ୍ଟି କରାଇ ପାରିଥିଲେ ଏବଂ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ସେ ଆସିଲେ ମୋତେ ସାଥିରେ ନେଇ ବିଭିନ୍ନ କଥା ଯାଇଛନ୍ତି, କଥା କରିଛୁ।
ଜଣେ ସମାଜସେବୀ, ଆଗରୁ ମଧ୍ୟ କିଛି ଦିନ ଶିକ୍ଷକତା କରିଥିଲି। ସ୍ୱର୍ଗତ ମନୀନ୍ଦ୍ର ସାମଲଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ମୋର ଥିଲା। ଏ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବସୁଦେବ ସାମଲଙ୍କର ଯୋଗ୍ୟତମ ସନ୍ତାନ ସେ। ବରୀ ଅଞ୍ଚଳ ପାଇଁ ତାଙ୍କର କାର୍ଯ୍ୟଧାରା ଯେଉଁ ସେ ଜାହିର ରଖିଥିଲେ, ନିଶ୍ଚିନ୍ତ ଭାବରେ ଅଭୁଲା ହେଇ ରହିବ ସବୁଦିନ ପାଇଁ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ରହିଛି। ଏ ଯେଉଁ କଲେଜରେ ଆମେ ଠିଆ ହେଇଛେ, ଯେଉଁଠି ସ୍ମୃତି ସଭା ଆମେ ଆଜି କରିଛେ, ସେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ ସେ ନିଜେ।
ମନୀନ୍ଦ୍ର ସାମଲ, ଯିଏକି ଆମ ଅଞ୍ଚଳର ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଜଣେ ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଥିଲେ। ସେ ଆମ ଏ ବରୀ ଅଞ୍ଚଳ ପାଇଁ ଯାହା ଯେତେ ତାଙ୍କ ବାପାଙ୍କ ସ୍ୱାଧୀନତା ସଂଗ୍ରାମରେ ସେ ଯେତିକି ବରୀବାସୀଙ୍କୁ ଯେତିକି ସହଯୋଗ କରିଥିଲେ, ତା ସହିତ ଯେତେ ମୋ ଅନୁଭୂତିରୁ ମୁଁ କହୁଛି, ଯେତେବେଳେ କାଦମ୍ବିନୀ ଓମେନ୍ସ କଲେଜଟି ପ୍ରତିଷ୍ଠିତ ହେଲା, ସେ ପ୍ରଥମେ ମୋତେ ଆଣିକି ଏଠି ମଧ୍ୟ କଲେଜ ଲେକ୍ଚର ଭାବରେ ଦର୍ଶାଇଥିଲେ ଏବଂ ତା ସହିତ ଉଷା ରାୟ ମଲ୍ଟିପର୍ପସ୍ ଗାର୍ଲସ ହାଇସ୍କୁଲ ଯେତେବେଳେ ହେଲା, ସେ ମୋତେ ମଧ୍ୟ ବହୁତ ସହଯୋଗ କରିଥିଲେ। ଆମର ସେକ୍ରେଟାରୀ ଯିଏ ଥିଲେ ଦ୍ୱାରିକାନାଥ ସାମଲ, ସିଏ ମଧ୍ୟ ତାଙ୍କ ପାଖରେ ବସି ଆମ ସ୍କୁଲର କେମିତି ଉନ୍ନତି ହେବ ସେଥିପାଇଁ ସେ ବହୁତ ସହଯୋଗ କରିଛନ୍ତି।
ମୁଁ କାଦମ୍ବିନୀ ପାଳ ମହିଳା ମହାବିଦ୍ୟାଳୟ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ବା ଗତକାଲି ମୁଁ ଆମର କଲେଜର ପ୍ରାଣ ପ୍ରତିଷ୍ଠା ଶିକ୍ଷକ ନେତା, ବିଶିଷ୍ଟ ଶିକ୍ଷାବିତ୍ ତଥା ମୋର ଶିକ୍ଷକଙ୍କର ଦେହାନ୍ତ ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ ହେଲି, ଦୁଃଖିତ ହେଲି। ଏବଂ ଏ କଲେଜ ତାଙ୍କ ଆମେ ଆଜି ଯେଉଁ ଛିଡ଼ା ହେଇଛେ, ଯାହା ହେଇଛି ଆଜି ପର୍ଯ୍ୟନ୍ତ ତାଙ୍କରି ଯୋଗୁଁ ହିଁ ହେଇଛେ। ତାଙ୍କର ଅବଦାନ ଏ କଲେଜର ପ୍ରତି ଅତୁଳନୀୟ, ଏ ଅଞ୍ଚଳବାସୀ ପାଇଁ ଅତୁଳନୀୟ। ତାଙ୍କର ଦେହାନ୍ତରେ ଏ ଅଞ୍ଚଳବାସୀ ତଥା ଶିକ୍ଷକ ସମାଜ ତଥା ଆମର ଅନୁଷ୍ଠାନ ଦିଗହରା ହୋଇଯାଇଛି, ପିତୃହୀନ ହୋଇଯାଇଛି। ତେଣୁ ତାଙ୍କର ଭଗବାନ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କର ପରିବାର ବର୍ଗ ସମସ୍ତେ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ ଏବଂ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।